ଭିଉଅର୍ସ, ଯେତେ ବି ଆନ୍ଦୋଳନକାରୀ ଥିଲେ, ସମସ୍ତଙ୍କ ପାଇଁ ଖୁସି ଖବର ବା ଗୁଡ୍ ନ୍ୟୁଜ୍ ଆସିଯାଇଛି। ଅପେକ୍ଷାର ସମୟ ଆସିଯାଇଛି। ଯେତେ ବି ଆନ୍ଦୋଳନ କରୁଥିଲେ, ଜୁନିୟର ଟିଚର ହେଉ କିମ୍ବା ଆଉଟସୋର୍ସିଂ ହେଉ, ହୋମଗାର୍ଡ଼ ହେଉ, ଯେତେ ବି ଆନ୍ଦୋଳନ କରୁଥିଲେ, ସମସ୍ତଙ୍କର ଅପେକ୍ଷାର ସମୟ ଆସିଯାଇଛି। ଫୁଲ୍ ଭିଡ଼ିଓ ଦେଖନ୍ତୁ। Hello viewers, good morning, welcome to SM 8906 YouTube channel. ଆଜିର ବିଗ୍ ଅପଡ଼େଟ୍ ହେଉଛି ବା ଲାଟେଷ୍ଟ ନ୍ୟୁଜ୍ ହେଉଛି, ଆନ୍ଦୋଳନକାରୀଙ୍କ ଦୀର୍ଘ ଦିନର ଅପେକ୍ଷାର ସମୟ ଆସିଯାଇଛି। ଶିକ୍ଷକ ଆନ୍ଦୋଳନ ପ୍ରସଙ୍ଗ ନେଇ 29ରେ, ଅର୍ଥାତ୍ ଆଜି ଶିକ୍ଷକ ସଂଘ ସହ ବୈଠକ କରିବେ ମୁଖ୍ୟ ଶାସନ ସଚିବ। ଆଜିର ବୈଠକରେ ଶିକ୍ଷକଙ୍କ ଆଲୋଚନା ସହିତ କରିବା ସହିତ କରିପାରେ ଆଲୋଚନା। ଯେତେ ବି ଆନ୍ଦୋଳନକାରୀ ପିଏମ୍ଜି ଛକରେ ଆସିଥିଲେ ଏବଂ ରାଲି କରିଥିଲେ, ଅଙ୍ଗନବାଡ଼ି ଦିଦି ହେଉ ବା ଆଶାକର୍ମୀ ହୁଅନ୍ତୁ, ବିଶେଷ କରି ଆଉଟସୋର୍ସିଂ ପିଲା ହୁଅନ୍ତୁ, କାରଣ ଆଉଟସୋର୍ସିଂ ପିଲା ରାଲି ବହୁତ ତୀବ୍ର ହୋଇଥିଲା। ତାଙ୍କର ପାଖାପାଖି 50,000 ପିଲା ଆସିଥିଲେ। ତାଙ୍କ କଥା ମଧ୍ୟ ଆଜି ଆଲୋଚନା କରିପାରନ୍ତି। ତାଙ୍କର ଆଜି ଆଲୋଚନା ନହେଲେ ଜାନୁଆରୀ ଫାଷ୍ଟ ୱିକ୍ରେ ସେମାନଙ୍କର କଥା ଆଲୋଚନା କରିପାରନ୍ତି। ଏବଂ ବିଭିନ୍ନ ଦାବି ଥିବା ଆଉଟସୋର୍ସିଂ ହୋମଗାର୍ଡ଼ ପିଲାମାନଙ୍କର ସମାନ କାମକୁ ସମାନ ଦରମା ଦିଆଯାଉ ଏବଂ ଗାଁ ସାଥୀ କର୍ମୀଙ୍କ କଥା ମଧ୍ୟ ବୁଝିପାରନ୍ତି ବା ଭୋକେସନାଲ୍ ଟିଚର୍ ରେଗୁଲାର କଥା ହୋଇପାରନ୍ତୁ। ଯେତେ ବି ରାଲି କରିଥିଲେ, ସମସ୍ତଙ୍କ କଥା ବୁଝିପାରନ୍ତି। ତେଣୁ ଆପଣ କେଉଁ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, କମେଣ୍ଟ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ପ୍ରଥମ ଥର ପାଇଁ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, କାରଣ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆନ୍ଦୋଳନକାରୀଙ୍କ ପାଇଁ ବିଗ୍ ଅପଡ଼େଟ୍ ଆଣିଦେଇଥାନ୍ତି। ଏବଂ ଯେଉଁ ଟିଚର୍ମାନଙ୍କୁ ଆଜି 29 ତାରିଖ ଆଜି ଡାକିଛନ୍ତି, ସେମାନଙ୍କୁ ମଧ୍ୟ ଫୁଲ୍ ଭିଡ଼ିଓରେ ଆମେ ଜାଣିବା କ'ଣ କହିଛନ୍ତି। ଆଜି ମଧ୍ୟ ଦୀର୍ଘ ସମୟ ଆଲୋଚନା ହେବ। ଯେତେ ବି ଆନ୍ଦୋଳନକାରୀ ଅଛନ୍ତି, ଆଉଟସୋର୍ସିଂ ହୁଅନ୍ତୁ କିମ୍ବା ଅଙ୍ଗନବାଡ଼ି ଦିଦି ହୁଅନ୍ତୁ କିମ୍ବା ହୋମଗାର୍ଡ଼ ହୁଅନ୍ତୁ କିମ୍ବା ଗାଁ ସାଥୀ ହୁଅନ୍ତୁ, ଯେତେ ବି ଆନ୍ଦୋଳନକାରୀ ଅଛନ୍ତି, ସେମାନଙ୍କୁ ଆଜି ବୈଠକରେ ଡାକିବେ। ଆଜି ଟିଚରମାନଙ୍କ ବୈଠକ। ଚାଲନ୍ତୁ ଜାଣିବା ଟିଚର କ'ଣ କହିଛନ୍ତି।
ଶିକ୍ଷକମାନଙ୍କ ପାଇଁ ଏକ ଗୁଡ୍ ନ୍ୟୁଜ୍ ଆସିଯାଇଛି। ଶିକ୍ଷକ ଆନ୍ଦୋଳନ ପ୍ରସଙ୍ଗରେ 29ରେ ଶିକ୍ଷକ ସଂଘ ସହ ବୈଠକ କରିବେ ମୁଖ୍ୟ ଶାସନ ସଚିବ। ଭୁବନେଶ୍ୱରରେ ପ୍ରାଥମିକ ଶିକ୍ଷକ ମହାସଂଘର ବିଭିନ୍ନ ଦାବି ନେଇ ଭୁବନେଶ୍ୱରରେ ପ୍ରତିବାଦ ପ୍ରସଙ୍ଗରେ ଆସନ୍ତା 29 ତାରିଖ ଶିକ୍ଷକ ସଂଘ ସହ ଆଲୋଚନା କରିବେ ସରକାର। ଏଥିପାଇଁ ସରକାରଙ୍କ ତରଫରୁ ଶିକ୍ଷକ ସଂଘକୁ ଡାକରା ହୋଇଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏନେଇ ସଚିବାଳୟରେ ଆଲୋଚନା କରାଯିବ। ଏହି ଆଲୋଚନାରେ ସଂଘର ସର୍ବାଧିକ 3 ଜଣ ପ୍ରତିନିଧି ଯୋଗଦେବାକୁ କୁହାଯାଇଛି। ବିଭିନ୍ନ ଦାବି ନେଇ ଗତ 4 ଦିନ କାଳ ଭୁବନେଶ୍ୱର ରାଜରାସ୍ତାରେ ଅହୋରାତ୍ରି ଧାରଣା ଦେଇଥିଲେ ହଜାର ହଜାର ଶିକ୍ଷକ। ଯେଉଁ ହଜାର ହଜାର ପ୍ରାଥମିକ ଶିକ୍ଷକମାନେ ଆନ୍ଦୋଳନ କରୁଥିଲେ, ସେ ନେଇ ମୁଖ୍ୟ ଶାସନ ସଚିବ 29 ତାରିଖ ଦିନ ଶିକ୍ଷକମାନଙ୍କ ପ୍ରସଙ୍ଗ ନେଇ ଆଲୋଚନା କରିବେ ବୋଲିକି ଶିକ୍ଷକ ଆନ୍ଦୋଳନ ପ୍ରସଙ୍ଗରେ 29ରେ ଶିକ୍ଷକ ସଂଘ ସହ ବୈଠକ କରିବେ ମୁଖ୍ୟ ଶାସନ ସଚିବ। ଇଏ ଥିଲା ଶିକ୍ଷକମାନଙ୍କର ନ୍ୟୁଜ୍। ନେକ୍ସଟ ଜାଣିବା।